Hello everyone, welcome to our new episode. So friends, ଆଜି ମୁଁ ଆପଣଙ୍କୁ ନେଇକି ଯାଉଛି ରାୟଗଡ଼ାର ଚୈତିକୁ। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ନା ଚୈତିର ଓପନିଂ ଡେଜ୍। ଆଉ ଓପନିଂ ଡେଜ୍ରେ ଫ୍ରେଣ୍ଡସ୍ ବହୁତ ହି ଏନ୍ଜୟ କରାଯାଏ, ବହୁତ ହି ମଜା ଲାଗେ। ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ନେଇକି ଯାଉଛି ମୁଁ ଚୈତିକୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଘରୁ ବାହାରି ସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ରାୟଗଡ଼ାରେ। ରାୟଗଡ଼ା ଯାଇକି ଫ୍ରେଣ୍ଡସ୍ ପୁରା ଏକ୍ସପ୍ଲୋର କରିକି ଦେଖେଇବି। ପ୍ଲସ୍ ଫ୍ରେଣ୍ଡସ୍, ଯେଉଁ ଷ୍ଟାଡ଼ିୟମରେ ହେଉଛି ଚୈତି ପର୍ବ, ତାହା ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା ଏଇଠୁ। ଆଉ ଅଲରେଡ଼ି ତ ମୁଁ ଘରୁ ବାହାରି ସାରିଛି। ତ ଫଟାଫଟ ପହଞ୍ଚିବା ରାୟଗଡ଼ାରେ, ସେଠି ଯାଇ ଫ୍ରେଣ୍ଡସ୍ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରାୟଗଡ଼ାରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ମୁଁ ଜିସିରି ଗ୍ରାଉଣ୍ଡ ପାଖରେ, ଯେଉଁଠି ଫ୍ରେଣ୍ଡସ୍ ଚୈତି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଚୈତିର ଗେଟ୍, ମେନ୍ ଗେଟ୍ ଏଇଟା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଭିତରକୁ ଯିବା। ଭିତରେ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ମାନେ ବନା ହେଇଛି ଚୈତି ଉତ୍ସବ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଏଣ୍ଟ୍ରି କରିବା। ସୋ ଗାଇସ୍, ଫାଇନାଲି ଆମେ ଏଣ୍ଟର କରିଦେଇଛୁ ଚୈତି ଭିତରେ, ଚୈତି ଷ୍ଟାଡ଼ିୟମ୍ ଭିତରେ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ପୁରା ଆପଣଙ୍କୁ ଦେଖେଇବି ଚୈତି ଗ୍ରାଉଣ୍ଡରେ କ'ଣ କ'ଣ ସବୁ ବନା ହେଇଛି, କେମିତି ବନା ହେଇଛି ଆଉ କେମିତି ସବୁ କାମ ଚାଲିଛି ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ରେ। କାହିଁକିନା ଆଜି ଇଭିନିଂରୁ ଫ୍ରେଣ୍ଡସ୍ ଚୈତି ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ପୁରା ଜୋରସୋରରେ ଏଠି କାମ ଚାଲିଛି। ଆଉ ଫ୍ରେଣ୍ଡସ୍, ସେଠି ଗ୍ରାଉଣ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗ୍ରାଉଣ୍ଡ ଚାରିଆଡ଼େ ଫ୍ରେଣ୍ଡସ୍ ସପ୍ କରାହେଇଛି, ମାନେ ଦୋକାନ କରାହେଇଛି ଦେଖନ୍ତୁ। ଆଉ ଆକ୍ଚୁଆଲି ବହୁତ ଗୁଡ଼ାଏ ଷ୍ଟଲ୍ ବର୍ତ୍ତମାନ ଟାଇମ୍ରେ ଖାଲି ମଧ୍ୟ ଅଛି। ତ I think ସପ୍ ଲଗାଇନି ଏବେ ଯାଏଁ, ମାନେ ଦୋକାନରେ ଆସିନାହାନ୍ତି ଲୋକମାନେ ଏବେ ଯାଏଁ। ଆଉ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ଷ୍ଟେଜ୍ ଆଡ଼େ। ଷ୍ଟେଜ୍ରେ କାମ ଚାଲିଛି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ, ତ ଆପଣଙ୍କୁ ସେଇ କାମ ମଧ୍ୟ ଦେଖେଇଦେବି। ବାକି ଫ୍ରେଣ୍ଡସ୍, ଇଭିନିଂରେ ଥରେ ଆଇବି, ଇଭିନିଂରେ ଥରେ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ଚୈତି ଫଙ୍କସନ୍ ହୁଏ ଏଠି, ତାହା ମଧ୍ୟ ଆପଣଙ୍କୁ ଦେଖେଇବି ଏ ବ୍ଲଗ୍ରେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଷ୍ଟେଜ୍ ପାଖରେ। ଆଉ ଷ୍ଟେଜ୍ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଫାଇନାଲି ଆମର ଜିକେ ଫଟୋଗ୍ରାଫର ଆସିଯାଇଛନ୍ତି, ସେଇଟା ବି କ୍ୟାମେରା ନେଇକି, ସରି ସରି, କ୍ୟାମେରା ଆଙ୍କର, କ୍ୟାମେରା ହେଉଛି ଆମର କାର୍ତ୍ତିକର। ଆଉ ବର୍ତ୍ତମାନ ଆମେ ଡ୍ରୋନ୍ ଉଡ଼େଇବା ବ୍ୟବସ୍ଥା କରୁଛୁ, ଆପଣଙ୍କୁ ଡ୍ରୋନ୍ ସଟ୍ ମଧ୍ୟ ଦେଖେଇଦେବୁ, ଠିକ୍ ଅଛି? ତ ଗାଇସ୍, ବର୍ତ୍ତମାନ ଆମେ ଡ୍ରୋନ୍ ଉଡ଼ଉଛୁ, ଆପଣଙ୍କୁ ମୁଁ ଡ୍ରୋନ୍ ସଟ୍ ମଧ୍ୟ ଦେଖେଇଦେବି ଏଠର। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିବାର ଥିଲା। ଆକ୍ଚୁଆଲି ମୁଁ ଆସିଥିଲି ସକାଳେ ପ୍ରୋଗ୍ରାମ୍ ଗୋଟେ ହେବ ବୋଲିକି, ମାନେ ଓପନିଂ ପ୍ରୋଗ୍ରାମ୍ ହେବ ବୋଲିକି, କିନ୍ତୁ ଓପନିଂ ପ୍ରୋଗ୍ରାମଟା ଆକ୍ଚୁଆଲି ଟାଇମ୍ ଚେଞ୍ଜ ହେଇଗଲା। ଆଉ ଓପନିଂ ପ୍ରୋଗ୍ରାମଟା ହେବ ଏବେ ଦିନ 2:30ରେ। ତ ଭାଇ, ମୋତେ ଆଉ ଓପନିଂ ପ୍ରୋଗ୍ରାମ୍ ସୁଟ୍ କରିବାକୁ ସମୟ ହେବନି, କାହିଁକିନା ମୋର ମଧ୍ୟ ଡ୍ୟୁଟି ଅଛି। ସୋ ଯାହା ବି ଆପଣଙ୍କୁ ମୁଁ ବର୍ତ୍ତମାନ ଏବେ ଦେଖେଇବି, ଯାହା ଦେଖେଇବି, ବାକି ଚେଷ୍ଟା କରିବି ଓପନିଂ ପ୍ରୋଗ୍ରାମର କ୍ଲିପ୍ କଲେକ୍ଟ କରିବା ପାଇଁ। ଯଦି ମୋତେ ଓପନିଂ ପ୍ରୋଗ୍ରାମର କ୍ଲିପ୍ଟା ମିଳିଯାଏ, ତାହେଲେ ଆପଣଙ୍କୁ ମୁଁ ତାହା ମଧ୍ୟ ଭିଡ଼ିଓରେ ଦେଖେଇଦେବି, ଠିକ୍ ଅଛି?
ଗାଇସ୍, ବର୍ତ୍ତମାନ ଯିବା। ଇଆଡ଼େ ଗୋଟେ ସେଲ୍ଫି ପଏଣ୍ଟ ଅଛି, ଦେଖନ୍ତୁ ଏ ସେଲ୍ଫି ପଏଣ୍ଟ। ବର୍ତ୍ତମାନ ଫ୍ରେଣ୍ଡସ୍, ଏ ସେଲ୍ଫି ପଏଣ୍ଟ ବି ବନା ହେଉଛି। ଭାଇ, କୌଣସି ଜିନିଷ ବି ନା ପୁରା କମ୍ପ୍ଲିଟ୍ ହେଇନି। ତ ଏଇଟା ବି ଦେଖନ୍ତୁ, ବନା ଚାଲିଛି। ଆଉ ଏପଟେ ଫୁଲ ବଗିଚା ଗୋଟେ ବନା ହେଇଛି। ଏଇଟା କ'ଣ ପାଇଁ ବନା ହେଇଛି ତାହା ମଧ୍ୟ ମୁଁ ଜାଣିନି। ଏପଟେ ଦେଖନ୍ତୁ, ଗୋଟେ ପଏଣ୍ଟ ବନା ହେଉଛି ଏଇଟା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ କାମ ଚାଲିଛି ବର୍ତ୍ତମାନ ସମୟରେ, କାହିଁକି ନା 2-3 ଦିନ ହେଲାଣି ଏଠି ବର୍ଷା ଚାଲିଥିଲା, ଯେହେତୁ କି କିଛି ବନା ହେଇନି, କମ୍ପ୍ଲିଟ୍ ହେଇନି ସବୁ। ତ ବର୍ତ୍ତମାନ ଚାଲିଛି କାମ। ଆଉ ଆକ୍ଚୁଆଲି ଆଜି ସନ୍ଧ୍ୟାରୁ ନା ଷ୍ଟାର୍ଟ ହେଉଛି ଚୈତି। ତ ଦେଖାଯାଉ କମ୍ପ୍ଲିଟ୍ ହେଇପାରୁଛି କି ନାହିଁ, ତାହା ମଧ୍ୟ ଦେଖିବାର ଅଛି। ତ ଦେଖିବା, ସନ୍ଧ୍ୟାରେ ପ୍ଲାନ୍ କରିବା ଆସିବା ପାଇଁ। ଯଦି ଟାଇମ୍ ହେଉଛି ତାହେଲେ ମୁଁ ସନ୍ଧ୍ୟାରେ ଆସିବାକୁ ଟ୍ରାଏ କରିବି, ନଚେତ୍ ଆପଣଙ୍କୁ ମୁଁ 2 ଦିନ ପରେ ଆଉ ଗୋଟେ ବ୍ଲଗ୍ ପକାଇବି ଇଭିନିଂ ଟାଇମ୍ର। ସୋ ଗାଇସ୍, ଫାଇନାଲି ଆମର ଏକ୍ସପ୍ଲୋର୍ କରିବା ସରିଲା ଏଠୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଏମାନେ ବି ଆସିଥିଲେ ଦୁଇ ଜଣ, ଏମାନେ ବି ଯାଉଛନ୍ତି ଆମ ସାଙ୍ଗେ। ତ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିବା ଗାଇସ୍। ବାକି ନେକ୍ସଟ ବ୍ଲଗ୍ ଆପଣଙ୍କୁ ଇଭିନିଂର 2 ଦିନ ପରେ ଆସିବ, ତ ୱେଟ୍ କରନ୍ତୁ। ବ୍ଲଗ୍ ଏଇଠି ଏଣ୍ଡ କରିବା, ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।